ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାଣତିରା ଗ୍ରାମ ପଞ୍ଚାୟତ ରାବଣା ଛକଠାରୁ ମାର୍ଥାପୁର ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 6.5 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ଗ୍ରାମ ଉନ୍ନୟନ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଏ ରାସ୍ତାଟି ଅଧିକାଂଶ ପଞ୍ଚାୟତର ମୁଖ୍ୟ ରାସ୍ତା ଅଟେ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଶହ ଶହ ଲୋକ ଚଳପ୍ରଚଳ କରନ୍ତି। ସମସ୍ତ କଳକାରଖାନାକୁ ଯିବା ପାଇଁ ଏ ରାସ୍ତାଟି ହେଉଛି ମୁଖ୍ୟ ରାସ୍ତା। ତେଣୁ ଅନେକ କାରଣରୁ ଏହି ରାସ୍ତାଟି ଗୁରୁତ୍ୱ ବହନ କରୁଛି। ଲୋକମାନଙ୍କର ଅନେକ ଦିନର ଦାବି ଥିଲା ଏହି ରାସ୍ତାର ପ୍ରଶସ୍ତିକରଣ। ସୂଚନା ମୁତାବକ, ଏହି ରାସ୍ତାର ଲମ୍ବ 6.5 କିଲୋମିଟର ଏବଂ ପ୍ରସ୍ଥ 8 ମିଟର ହେବ। ତାହା 11 ମାସ ସମୟ ମଧ୍ୟରେ ପରିସମାପ୍ତି ହେବ। ଟେଣ୍ଡର ମୂଲ୍ୟ ହେଉଛି 7 କୋଟି 14 ଲକ୍ଷ 97 ହଜାର ଟଙ୍କା। ମନ୍ତ୍ରୀ ତାଙ୍କ ଭାଷଣରେ ସରକାରଙ୍କ ଅନେକ ଯୋଜନା ବିଷୟରେ ସୂଚନା ମଧ୍ୟ ଦେଲେ। ସ୍କୁଲଠାରୁ ଆରମ୍ଭ କରି ଖେଳ ପଡ଼ିଆ, ଗ୍ରୀନ୍ ପାର୍କ ସ୍ଥାପନା କରିବା ପାଇଁ ବକ୍ତବ୍ୟ ରଖିଥିଲେ। ଶେଷରେ ରାବଣା ଗ୍ରାମକୁ ଗୌରବାନ୍ୱିତ କରିଥିବା ଶ୍ରୀ କୌଶିକ ସାହୁଙ୍କୁ ମାନ୍ୟବର ମନ୍ତ୍ରୀ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ, ଯେ କି ନିକଟ ଅତୀତରେ 1005 ର୍ୟାଙ୍କ ରଖି ଭୁବନେଶ୍ୱର ଏମ୍ସ ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହି ଉତ୍ସବରେ ମନ୍ତ୍ରୀଙ୍କ ବ୍ୟତୀତ ଜିଲ୍ଲା ପରିଷଦ ସଦସ୍ୟ 10 ନମ୍ବର ଜୋନ୍ ଶ୍ରୀମତୀ ସୁଚିତ୍ରା ବିଶ୍ୱାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ଦାସ, ଉପାଧ୍ୟକ୍ଷ ଅଜୟ କୁମାର ବିନ୍ଧାଣୀ, ମାଣତିରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ପାତ୍ର, ସମିତି ସଭ୍ୟ ଶ୍ରୀମତୀ ଜୟନ୍ତୀ ମଲ୍ଲିକ, ଦାନଗଦି ବ୍ଲକ ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ବିଜେଡ଼ି ନେତା ଶ୍ରୀ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଦୁର୍ଯ୍ୟୋଧନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦାନଗଦି ବ୍ଲକରେ ଅନେକ କାର୍ଯ୍ୟକ୍ରମ ଥିଲା। ଆଜି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଆଉ ଦୁଇ ପାଦ ଆଗ ନେବା ପାଇଁ CHC ଦାନଗଦିରେ ଦେଖୁଛନ୍ତି ଆପଣ, MCH building ଆଜି ଯେଉଁ ମା ମାନଙ୍କ ପାଇଁ ଯେଉଁ ବିଲ୍ଡିଂଟି ତିଆରି ଚାଲିଛି, ତାକୁ ବି ମଧ୍ୟ ଆଜି ରିଭ୍ୟୁ ରଖାଯାଇଥିଲା। ଆଉ ଗୋଟେ ମାସ ଭିତରେ ସେ ସରିଯିବ। ତାକୁ ପାଖକୁ ଲାଗିକି ଆଉ 4.5 କୋଟି ଟଙ୍କାର ସମସ୍ତ ଷ୍ଟାଫ୍ ମାନଙ୍କ କ୍ୱାର୍ଟର 4.5 କୋଟି ଟଙ୍କାର, ତାକୁ ବି ମଧ୍ୟ ଶୁଭ ଦିଆଯାଇଛି। ତା ପରବର୍ତ୍ତୀ କାଳରେ ଆମର ବ୍ଲକ ଅଫିସରେ ଆଜି ଗୋଟିଏ କନଫରେନ୍ସ ହଲ୍, ଗୋଟେ ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ଭଲ କନଫରେନ୍ସ ହଲ୍ଟି ଆଜି 2 କୋଟି ଟଙ୍କାର, ତାକୁ ଶୁଭ ଦିଆଯାଇଛି ଏବଂ ମିଶନ ଶକ୍ତି ଗୃହକୁ ଆଜି ଉଦ୍ଘାଟନ ବି ମଧ୍ୟ କରାଯାଇଛି। ବର୍ତ୍ତମାନ ରାବଣା ମାର୍ଥାପୁର ରାସ୍ତାର ଷ୍ଟ୍ରେଙ୍ଗଥେନିଂ ୱାଇଡେନିଂ ପାଇଁ 7.5 କୋଟି ଟଙ୍କାର ରାସ୍ତାଟି, ତାକୁ ବି ମଧ୍ୟ ଶୁଭ ଦିଆଯାଇଛି। ବିଜୁ ସେତୁ ବର୍ତ୍ତମାନ ତାର ବ୍ରିଜଟି କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ବ୍ରିଜଟି ଆମେ ଓପନ୍ କରିପାରିନୁ, ତାର କିଛି ଜାଗାର ସମସ୍ୟା ରହିଛି। ତାକୁ ଆଶା ରଖିଛୁ ଆଉ 3 ମାସ ଭିତରେ ଯାହା ବି ସମସ୍ୟା ରହିଛି ତାକୁ ସମାଧାନ କରିକି ବ୍ରିଜଟି ଆମେ ଥ୍ରୁ କରିଦେବା।
ଚିନ୍ମୟ ଚିରସୁନ୍ଦର ତ୍ରିପାଠୀ, ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର। ବଜେଟର ପରିମାଣ ହେଉଛି 7 କୋଟି 18 ଲକ୍ଷ, ଇନକ୍ଲୁଡ଼ିଂ ମେଣ୍ଟେନାନ୍ସ। ଆଉ ଏହାର ଅବଧି ପିରିୟଡ଼ ଆପଣଙ୍କର 11 ମାସ, 11 ମାସ। ରାସ୍ତା ହେଉଛି 6 କିଲୋମିଟର 500, ରାବଣା ଛକଠାରୁ ଭାଇଆ କିମ୍ବିରିଆ ଗଡ଼ିଆ ମାର୍ଥା।